ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବନ୍ଧଡିହା ଗ୍ରାମରେ ନୂତନ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ବରୀ ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଯୋଗଦେଇ ଏଟିଏମ୍ ଉଦ୍ଘାଟନ କରିବା ସହ ଅନେକ ଅତିଥି ଏ ଏଟିଏମ୍ ଶୁଭାରମ୍ଭରେ ଯୋଗ ଦେଇଥିଲେ।
ଉଦ୍ଘାଟନ କରାଗଲା, ସେ ବିଷୟରେ ଟିକେ କହିବେ।
ଏଟିଏମ୍ ଏଠି ବନ୍ଧଡି ପଞ୍ଚାୟତରେ, ଏଇଟା ଅଲାଡି ଗାଁ, ଅଲାଡି ନା ଏଟା ବନ୍ଧାଡି। ଏଇଠି ବନ୍ଧଡି ଛକରେ ଏଠି ଏଟିଏମ୍ ହେଇଛି। ଏଠି ଲୋକଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ ଅଛି, ଯେହେତୁ ଏଠି ବ୍ରହ୍ମବରଦାର ଏଟିଏମ୍ ଆଉ ଏଠି ଯିବା ପାଇଁ ସେଠିକି ବହୁତ ଦୂର, ଏପଟରେ ଗୋଳକୁଣ୍ଡରେ ବି ନାହିଁ, ବାଲିଆରେ ଯାଇକି। ତେଣୁ ଏଠି ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ଯାହା ମୁଁ ଧନ୍ୟବାଦ ଜଣାଉଛି ହିଟାଚି କମ୍ପାନୀକୁ, ଯେଉଁମାନେ ଏଠି ଏଇଟା କରେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଲୋକଙ୍କ ସମସ୍ତଙ୍କର ସୁବିଧା।
ପରିଚୟ ଦିଅନ୍ତୁ।
ମୁଁ ନିର୍ମଳ ସାମଲ, ଧର୍ମଶାଳା ବ୍ଲକ ଅରାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତ ଆମ ଏ ଅଞ୍ଚଳର ଗୋଟିଏ ବାଣିଜ୍ୟ କେନ୍ଦ୍ର। ଏଠି ପ୍ରାୟ ଅରାବଳ ପଞ୍ଚାୟତ, ବଡ଼ବାଲିକୁଦା ପଞ୍ଚାୟତ, ଗୋଳକୁଣ୍ଡ ପଞ୍ଚାୟତ, ରୁଦ୍ରପୁର ପଞ୍ଚାୟତ, ଝାଲପଡ଼ା ପଞ୍ଚାୟତ, ସ୍ୱାଇଁଘାଟ ପଞ୍ଚାୟତ, ଏଇଭଳି 7-8ଟା ପଞ୍ଚାୟତର ଲୋକ ଏଠିକି ବିଭିନ୍ନ ପ୍ରକାର ଜିନିଷ କ୍ରୟ କରିବାକୁ ଆସନ୍ତି। ଏଠି ବନ୍ଧଡ଼ିଆରେ 2 ଦିନ ହାଟ ବି ବସେ, ଗୁରୁବାର, ରବିବାର। ତେଣୁ ଏ ବାଣିଜ୍ୟ କେନ୍ଦ୍ର ହେତୁ ଏଠି ଯେଉଁ ଏଟିଏମ୍, ଯେଉଁ ଭାଇମାନେ ପ୍ରଚେଷ୍ଟା କରିକିରି ହିଟାଚି କମ୍ପାନୀକି ଆଣି ଏଟିଏମ୍ର ସୁବିଧା ଲୋକମାନଙ୍କୁ ଯୋଗାଇ ଦେଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବ୍ରହ୍ମବରଦା ଏଠୁ ଦୂର ହେଉଥିଲା, ହୁଏତ ଗୋଳକୁଣ୍ଡ, ଅରାବଳ, ବଡ଼ବାଲିକୁଦା ଲୋକ ଯିବା ବଡ଼ କଷ୍ଟ, ବନ୍ଧଡ଼ି ଲୋକ ଯିବା କଷ୍ଟ। ତେଣୁ ସେ କଷ୍ଟକୁ କିଛି ଲାଘବ କରେଇ ଦେଇଛନ୍ତି ଯେଉଁ ହିଟାଚି କମ୍ପାନୀ, ସେ କମ୍ପାନୀକୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଲୋକମାନଙ୍କର ସୁବିଧା ସୁଯୋଗ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।